ଦେଖନ୍ତୁ, ଚଢ଼େଇ ନାଚ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖନ୍ତୁ, ଚଢ଼େଇ ନାଚ ଦେଖନ୍ତୁ, ଚଢ଼ିଆ ନାଚ ଦେଖନ୍ତୁ। ନମସ୍କାର, ମୁଁ ତ୍ରିଲୋଚନ ସ୍ୱାଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବାସୀ ଓଡ଼ିଆକୁ। ପ୍ରବାସୀ ଓଡ଼ିଆ ପ୍ରାୟ ଆଜିଠୁ 2 ବର୍ଷ ତଳେ ଆରମ୍ଭ ହୋଇଥିଲା। ଏ ଚ୍ୟାନେଲ୍ ଖାଲି ବମ୍ବେ ନୁହେଁ, ଭାରତର ବିଭିନ୍ନ ଅଞ୍ଚଳ ଆମେ କଭର କରୁଛୁ। ୟୁପି, ସୁରଟ, ଆସାମ, କଲିକତା, ମହାରାଷ୍ଟ୍ର, ମୁମ୍ବାଇ, ଓଡ଼ିଶା, ଏମିତି ବହୁ ଆମେ କଭର କରୁଛୁ। ଆଜି ମୁଁ ଏବେ ଅଛି ମୁମ୍ବାଇର ଘାଟକୋପରର କାଳୀ ମନ୍ଦିର ବା ଇଏ ଗଣପତି ମନ୍ଦିର ପାଖରେ। ଏଠି ଡାକୁଆ ପରିବାରଙ୍କର ମେରୁ ପୂଜା ହେଉଛି, ତ ସୁଟିଂ ଆସିଛି। ଆପଣ ଦେଖନ୍ତୁ, ମୁଁ ଦେଖୁଛି, ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ ଭାଇ। ଆଜ୍ଞା ନମସ୍କାର ଭାଇ। ଆଜ୍ଞା ହଁ, ମୁଁ ଆପଣ ଦେଖା, ମୁହଁ ଦେଖା ଆଜ୍ଞା।
ଆହେ କାଳିକା ପତିଶ୍ୱର କାମନା ଦାୟକ ହେ ମହେଶ୍ୱର, ଶିବ ଶଙ୍କର ମୋଠାରେ କରୁଣା କର।
ଆପଣ ନାଁ କ'ଣ?
ରାମଚନ୍ଦ୍ର ବେହେରା।
ଆଜ୍ଞା, କୋଉଠୁ ଆଇଛନ୍ତି?
ରାମଚନ୍ଦ୍ର ବେହେରା।
କୋଉଠୁ?
ଆମର ପନ୍ତଲ ସାବିତ୍ରୀ ଫୁଲେ ନଗର।
ଫୁଲ ଆଇଛନ୍ତି। ଆପଣ କହିଲେ ଯେଉଁ ଅନୁଭୂତି କହିଲେ, ଆପଣ ଆଇ ଦେଖିବା ପାଇଁ କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି କ'ଣ ଆଉ ସମ୍ପର୍କ କିଛି କହିଲେ ଅନୁଭୂତି?
ତ ଆମ ଓଡ଼ିଆ ଲୋକ, ଆମ ଓଡ଼ିଆ,
ଜୋର କୁହନ୍ତୁ, କାରଣ ସାଉଣ୍ଡ ହେଉଛି, ଶୁଭିବା ଯିବନି। ଜୋର କୁହନ୍ତୁ।
ଏଇଟା ତ ଆମ ଓଡ଼ିଆ ଲୋକର ମେନ୍ ପର୍ବ ପଣା ସଂକ୍ରାନ୍ତି।
ଆଜ୍ଞା।
ଏଇଟା ଆମେ ସବୁ ଆମେ ତ ବାହାରେ ଓଡ଼ିଶା ଛାଡ଼ି ବାହାରେ ରହିଲୁ। ଏଇଟା ଆମକୁ ଯାହାହେଲେ ଏଇଟା ଆମର ଟିକେ ପର୍ବ ଏଇଟା ହେଉଛି, ଆମକୁ ଟିକେ ଦେଖିବାକୁ ଭଲ ଲାଗୁଛି ଆମକୁ।
ଆଜ୍ଞା, ସବୁ ବର୍ଷ ଆସନ୍ତି?
ସବୁ ବର୍ଷ ଆମେ ତ ଏଇଠି ରହିଲୁ ଏବେ ଓଡ଼ିଶା ଛାଡ଼ିକି। ଏଇଠି ଯାହା ବି ଟିକେ ପର୍ବ ହେଉଛି ଏଇଠି ସବୁ ବର୍ଷ ଆମେ ଆସୁ ଏଠି।
ସବୁ ବର୍ଷ ଆସନ୍ତି ନା?
ହଁ, ଏଇଟା ଆମର
କେତେ ବର୍ଷ ହେଉଛି? ଆପଣ କେତେବେଳେ ଆଉଛନ୍ତି? ଆପଣ କେତେ ବର୍ଷ ଆଉଛନ୍ତି?
ହର ବର୍ଷ ଏଠି ହେଉଛି ଆମର ପୂଜା, ହର ବର୍ଷ ହେଉଛି।
ଆସୁଛନ୍ତି ଆପଣ?
ହଁ।
ମୋ ନାଁ ଶ୍ରୁତି ଡାକୁଆ।
ହଁ, ଆପଣ ଇଏ ପୂଜା ସବୁ ନା ଏ ବର୍ଷ ସବୁ ବର୍ଷ ଆସନ୍ତି?
ସବୁବେଳେ ଆସେ।
କିଛି କହିଲେ, ଅନୁଭୂତି କହିଲେ, ଏତେ ଲୋକ ଦେଖୁଛନ୍ତି, କେମିତି ଲାଗୁଛି? କେମିତି ଲାଗୁଛି ଆପଣ ସମ୍ବଲପୁରୀ ପିନ୍ଧିକି ଆଇଛନ୍ତି?
ଏ ମତଲବ
କ'ଣ ଆପଣ ସମ୍ବଲପୁର ପିନ୍ଧନ୍ତି ନା ଆଜି ପିନ୍ଧିକି ଆଇଛନ୍ତି?
ନାଇଁ, ମତଲବ ସମ୍ବଲପୁରୀ ମୁଁ ପିନ୍ଧି
ଭଲ ଲାଗେ ଆମ ଭାଷା, ଆମର ସମ୍ବଲପୁରୀ ଆମର ନା, ଆକୁ ପିନ୍ଧିଲେ ବହୁତ ଭଲ ଲାଗେ ନା?
ହଁ, ନାଇଁ।
କହିଲେ ଆପଣଙ୍କ ଅନୁଭୂତି କହିଲେ।
ମତଲବ ଏଇଠିର କ'ଣ ନା କି ହର ବର୍ଷ ଏଇନେ ମତଲବ ଗାଁର ଅନୁଭୂତି ହୁଏ କି ଗାଁର ମତଲବ ଲାଗେ ଗାଁର ଫେରେ ଗାଁରେ ମାତିକି ରହିକି ହେଲେ।
ଆଜ୍ଞା, ଆପଣ ନାଁ କ'ଣ?
ମୋ ନାଁ ପ୍ରଭାସିନୀ ବେହେରା।
ଘରେ ସତ୍ୟ ପ୍ରଭାତୀ
ପ୍ରଭାସିନୀ ବେହେରା।
ବେହେରା। କୋଉଠୁ ଆଇଛନ୍ତି? କୋଉଠୁ?
ଆମର ଆଗେ କରୁଛୁ ସବୁ।
ଇଏ ଆପଣଙ୍କର ହେଉଛି? କେତେ ବର୍ଷ ହେଉଛି?
ହଁ, ଆମ ବାପା କରୁଥିଲେ 50 ବର୍ଷ 40 ବର୍ଷ ଆଗରୁ କରୁଛୁ।
ଆଜ୍ଞା ଆଜ୍ଞା
ଘରେ କରୁଥିଲୁ, 5-10 ବର୍ଷ ଘରେ କଲୁ।
ଆଜ୍ଞା।
ଜାଗା କମ ପଡ଼ିଲା ମନ୍ଦିରରେ ଏବେ ନେଇକିରି ସବୁ କରୁଛୁ ଆମେ। ଆମର ଭାଇମାନେ କରୁଛନ୍ତି।
ପ୍ରାୟ 40 ବର୍ଷ ହେଇଗଲା। କେତେ ବର୍ଷ ହେଇଗଲା?
ହଁ, ମୋ ଭଉଣୀ ତାଙ୍କେ ଭାଇମାନେ।
ଭାଇମାନେ କରୁଛନ୍ତି। କେତେ ବର୍ଷ ହେଇଗଲା ଇଏ?
40 ବର୍ଷ ହେଇଗଲା।
କେତେ ଲୋକ ଆସୁଛନ୍ତି ସବୁ ବର୍ଷ?
ହଁ, ସବୁ ବର୍ଷ ଆଉଛନ୍ତି 300-400 ଲୋକ।
ସବୁ ବର୍ଷ ଆସୁଛନ୍ତି ନା?
ହଁ।
Thank you.
ଆମ ବାପା ଥିଲେ କରୁଥିଲୁ, କରୁଥିଲେ।
ଆଜ୍ଞା
ବାପା 10-15 ବର୍ଷ କଲେ। ଏବେ ବାପା ଯିବାର ହେଇଗଲାଣି 5 ବର୍ଷ। ଆମେ ହେଲେ କରୁଛୁ ଏବେ 40 ବର୍ଷ ହେଲା ଆମର ଏ କାର୍ଯ୍ୟ ଚାଲିଛି।
ମୋ ନାଁ ମମତା ରାଉଳ।
ଆଜ୍ଞା।
ମୁଁ ଏରୋଲିରୁ ଆସିଛି। ସେ କମ୍ ସେ କମ୍ 15 ବର୍ଷ ହେଲା ମୁଁ କରୁଛି ମେରୁ ସଂକ୍ରାନ୍ତି।
ଏ ଯେଉଁ ଏବେ ଏଇ ପୂଜା ହେଉଛି, ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ ଆସେ। ମୁଁ ଆଗରୁ ଏଇଠି ଘାଟକୋପରରେ ରହୁଥିଲି। ଘର ଅଛି ମୋର ଏଇଠି ଘାଟକୋପରରେ ଘର ଅଛି, କାହିଁକିନା ଏବେ ମୁଁ ଏରୋଲିରେ ରହୁଛି। ଏରୋଲିରୁ ମୁଁ ଆସୁଛି ପ୍ରତିବର୍ଷ। ଏ ଆମର କାଳୀ ପୂଜା, ଆମର ଓଡ଼ିଶା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡ ନାଚ ହୁଏ, ମେରୁ, ଆଜି ମେରୁ ସଂକ୍ରାନ୍ତି।
ମେରୁ ସଂକ୍ରାନ୍ତି ଆପଣଙ୍କର? ହଁ, ଆଜି ପଣା ସଂକ୍ରାନ୍ତି ବି, ନୂଆ ବର୍ଷ ଆଜି ଓଡ଼ିଆମାନଙ୍କର।
ଆଜି ମେରୁ ନୂଆ ବର୍ଷ ବି। ଆରେ ଆମର ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ ରହୁଛି କାଳୀ ପୂଜା। ଇଏ କାଳୀ ମନ୍ଦିର ଘାଟକୋପରରେ ପ୍ରତିବର୍ଷ ପାଳନ ହୁଏ। ମୁଁ ଆସେ ଦେଖିବାକୁ।
ଆଉ କାଟଣ ମ୍ୟାଡ଼ାମ, ଆପଣ ନାଁ କ'ଣ?
ମେଘମାଳା ଡାକୁଆ।
ଡାକୁଆ। କୋଉଠୁ ଆଇଛନ୍ତି?
ନ୍ୟୁ ବମ୍ବେ।
ନ୍ୟୁ ବମ୍ବେ ଆସନ୍ତି। ଆପଣ କହିଲେ ଏବେ ଯେଉଁ ପୂଜା ହେଉଛି, ଏମାନେ ଯେତେ ବଇଛନ୍ତି ସମସ୍ତେ କ'ଣ କରୁଛନ୍ତି? ପୂଜା ଦେଖା ହେଉଛନ୍ତି। ମେରୁ କାହିଁକି ହେଉଛି, କିଏ କରୁଛି, କ'ଣ କରୁଛି, ସେ ସମ୍ପର୍କରେ କିଛି କହିଲେ ଆପଣ।
ମେରୁ ସଂକ୍ରାନ୍ତିରେ ପୂଜା।
ଆଜ୍ଞା?
ଚୈତ୍ର ମାସ ମେରୁ ପୂଜା ହୁଏ।
କୁହନ୍ତୁ, କୁହନ୍ତୁ।
ଏ ପୂଜାଟା ନା ମୋ ଶ୍ୱଶୁର କରିଥିଲେ, ଘରେ ବାହାର କରିଥିଲେ ପୂଜା, ମନ୍ଦିରରେ ରଖି ଫଟୋ ରଖି ଘରେ ପୂଜା କରୁଥିଲେ। ଏବେ ଆମେ ମନ୍ଦିରର ସେଇଟା ଆଣିକିରି, ଫଟୋ ଆଣିକିରି ଆମେ ମନ୍ଦିରରେ ଦେଲୁ। ଏବେ ମନ୍ଦିରରେ ଅନୁଷ୍ଠାନ କରୁଛୁ ମେରୁ ସଂକ୍ରାନ୍ତି।
ଆପଣ ନାଁ କ'ଣ?
ମୋ ନାଁ ଯୁଧିଷ୍ଠିର ପ୍ରଧାନ। ଆମର ନିଜ ଗ୍ରାମ ହେଉଛି ପିତ୍ତଳ ପାଖରେ ଭେଟସିଂହ ଗ୍ରାମ ନିବାସୀ, କିନ୍ତୁ ମୁଁ ବମ୍ବେରେ ପୋଷ୍ଟାଲ ଡିପାର୍ଟମେଣ୍ଟରେ ସର୍ଟିଂ ଆସିଷ୍ଟାଣ୍ଟରେ କାମ କରୁଛି, ଯେଉଁକି ପନ୍ତନଗର ସାବିତ୍ରୀବାଇ ଫୁଲନଗରରେ ବାସ କରୁଛି।
ଆପଣ କହିଲେ ଏଇ ଯେଉଁ ମେରୁ ପୂଜା ହେଉଛି, ଆର କେତେ ବର୍ଷ, ଆର ତାତ୍ପର୍ଯ୍ୟ କ'ଣ, କାହିଁ କୁହନ୍ତୁ, କାହିଁ ପୂଜା, ଏ ମେରୁ ପୂଜା କାହିଁକି ହୁଏ, କ'ଣ ହୁଏ, କ'ଣ ପାଇଁ ହୁଏ, ଆପଣ ବିକ୍ଷିତ କହିଲେ ପୁରା।
ଆମର ଇଏ ସନାତନ ଧର୍ମରୁ ପ୍ରଚଳିତ ହେଇ ଆସୁଛି, ଯେଉଁକି କାଳୀମାତାଙ୍କ ପୂଜା, ଦଣ୍ଡକାଳୀ ବିଧାନ ପୂଜା କରାଯାଉଛି। ଯେହେତୁ କି ଯେଉଁମାନଙ୍କର ମନୋକାମନା, ଅପୁତ୍ରିକ ନାରୀ ପୁତ୍ର ପାଏ, ଛୋଟା ଚମ୍ପା ସେମାନଙ୍କର ଦେହ ପାଣି ଠିକ୍ ରୁହେ, ଅନ୍ଧ ଚକ୍ଷୁଦାନ ପାଏ। ଏଥି ସକାଶେ ମନୋକାମନା ସକାଶେ ମା ଦଣ୍ଡକାଳୀଙ୍କର ବିଧାନ ପାଳନ କରାଯାଏ, ଯେଉଁକି ଆମେ ପରିବେଷଣ କରିଥାଉଛୁ ମୋଷ୍ଟଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, କିନ୍ତୁ ଆମେ ପ୍ରବାସୀ ଓଡ଼ିଆ ସକାଶେ ବମ୍ବେରେ ମଧ୍ୟ କିଛିଟା ପରିବେଷଣ କରିବାକୁ ଯାଉଛୁ। ସେଥି ସକାଶେ ଆମର ଡାକୁଆ ପରିବାର ଥ୍ରୁରୁ ଇଏ ମୋଷ୍ଟଲି 40 ବର୍ଷ ଆରମ୍ଭରୁ ଚାଲିଛି। ଆଉ ଆମର ସର୍ବେଶ୍ୱର ମଣ୍ଡଳ ଭଜନ ମଣ୍ଡଳ ତରଫରୁ ଏଠାରେ ପରିବେଷଣ କରିଥାଉଛୁ ଆମେ ଭଜନ କୀର୍ତ୍ତନ। ଧନ୍ୟବାଦ।
ନାଁ କ'ଣ?
ମୋର ନାଁ ହୁଏ ପ୍ରଦୀପ ପୂର୍ଣ୍ଣଚନ୍ଦ୍ର ଡାକୁଆ। ଡାକୁଆ ରହିବାକୁ ସଧ୍ୟା ଏବେ ଏରୋଲିରେ ରହୁଛି, ମାତ୍ର ମୋର ଜନ୍ମ ଆଉ ପାଳନ ସବୁ ଘାଟକୋପର ପନ୍ତନଗର ସାବିତ୍ରୀ ଫୁଲେନଗରରେ ହେଉଛି। ଆଉ ଆମର ବାପା ପୂର୍ଣ୍ଣଚନ୍ଦ୍ର, ସ୍ୱର୍ଗୀୟ ପୂର୍ଣ୍ଣଚନ୍ଦ୍ର ଡାକୁଆ ଏ ଉତ୍ସବଟାକୁ ପ୍ରାରମ୍ଭ କରିଥିଲେ 40 ବର୍ଷ ତଳେ। ଏବେ ତାଙ୍କର ବଡ଼ ପୁତ୍ର ପ୍ରମୋଦ ଡାକୁଆ ଆଉ ବନ୍ଧୁମାନେ ଆମେ ଏଇଟାକୁ ଚଳେଇଛୁ। ଆଉ ଆମ ପରେ ଆମର ପୁଅ ପୁତୁରାମାନେ ଏଇଟାକୁ ଚଳେଇବେ, ସେ ଆମେ ଆଶା ରଖୁଛୁ।
ଆପଣ ତ
ଏଇଟା ଓଡ଼ିଶାରେ ତ ବହୁତ ପ୍ରଖ୍ୟାତ ଅଛି, ସମସ୍ତେ ଜାଣୁଛନ୍ତି ଏ ବିଷୟଟାକୁ, ମାତ୍ର ମୁମ୍ବାଇରେ ସେତେ ଏଇଟା ପ୍ରଚଳନ ନାହିଁ। ଏଇଟା ଘାଟକୋପରରେ ଏଇଟା ଗୋଟେ ପ୍ରଥମ ପ୍ରକାର ହେଉଛି। ଏଇଟା ଆଉ କେଉଁଠି ହେଉଛି ଏଇଟା ମୁଁ ଜାଣିନି। ମାତ୍ର ଯେଉଁ 21 ଦିନିଆ ଦଣ୍ଡ ନାଟ ଯେଉଁ ହୁଏ, ତାର ଅନ୍ତିମ ଦିନ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି କୁହାଯାଏ, ସେଦିନ ଏ ଉତ୍ସବଟା ହୁଏ। ଆଉ ଓଡ଼ିଆ ପ୍ରବାସୀ ଗାଁକୁ ଯାଇପାରନ୍ତି ଆଉ ଏଇଟା ଉତ୍ସବଟାରେ ଭାଗ ହେଇପାରୁନାହାନ୍ତି, ସେଇଟା ବି ଆମେ ଏଇଟା ଗୋଟେ ପ୍ରୟୋଜନ କରୁଛୁ। ଆଉ ଏଇଟା ଭଲେ ଡାକୁଆ ପରିବାର କରୁଛି, ମାତ୍ର ଡାକୁଆ ପରିବାର ଏକଲା କରିପାରିବନି ଏଇଟାକୁ। ଆମର ସାଙ୍ଗସାଥିମାନେ, ଭାଇ ବନ୍ଧୁମାନେ ଅଛନ୍ତି ଏଠି, ତାଙ୍କର ସହଯୋଗରେ ଏଇଟା ହେଉଛି, ସମସ୍ତେ ସହଯୋଗ କରୁଛନ୍ତି, ସେଇଟା ବି ଏଇଟା ହେଉଛି, ଆଗକୁ ସେମିତି ହବ। ଆଉ ସମସ୍ତଙ୍କର ସହଯୋଗ ଆମକୁ ଦରକାର ପଡ଼ିବ ଆଗକୁ, ସେମିତି ଆମେ ଅପେକ୍ଷା କରୁଛୁ।
ଆପଣ ଏ ଯେଉଁ ଇଏ ପୂଜା ହେଉଛି, ଏ ପୂଜା ସମ୍ପର୍କରେ କହିଲେ।
ଆମର ଯେଉଁ ଚୈତ୍ର ମାସରେ ଆମର ଯେଉଁ ଦଣ୍ଡଯାତ୍ରା ରହୁଛି, ଆମ ଓଡ଼ିଶାରେ ତ ଏ ଫେଷ୍ଟିଭାଲ ପାଳନ କରାଯାଉଛି। ଆଉ ଆମେ ମହାରାଷ୍ଟ୍ରରେ ବି ରହିକି ଏ ଯେଉଁ ଫେଷ୍ଟିଭାଲ ଆମେ ଆମର ପ୍ରମୋଦ ପୂର୍ଣ୍ଣଚନ୍ଦ୍ର ଡାକୁଆ ଥିଲେ, ତାଙ୍କ ପୁତ୍ର ଯେଉଁ ପ୍ରମୋଦ ଡାକୁଆ, ସିଏ ବି ଆମର ଏ ସଂସ୍ଥାକୁ ଚଲାଇ ରଖିଛନ୍ତି ଆଜିକି 40 ବର୍ଷ ହେଲା। ଆମର ଘାଟକୋପର ପନ୍ତନଗର ଘାଟକୋପର ଓରିଏଣ୍ଟ ମଲ୍ ପାଖରେ ଆମର ହନୁମାନ ମନ୍ଦିରରେ ପର୍ବ ପାଳନ ହୁଏ।
40 ବର୍ଷ ହେଉଛି?
ଆଜ୍ଞା।
ଆଉ ଗୋଟେ ବାପା କରୁଥିଲେ ତାଙ୍କର?
ହଁ, ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ଡାକୁଆ ଯିଏ ଥିଲେ ସ୍ୱର୍ଗତ, ତାଙ୍କ ପରେ ତାଙ୍କ ପୁଅମାନେ ହେଲେ ଫେଷ୍ଟିଭାଲକୁ ବହୁତ ଉତ୍ସାହରେ ପାଳନ କରୁଛନ୍ତି।
ସବୁ ବର୍ଷ ହୁଏ?
ପ୍ରତ୍ୟେକ ବର୍ଷ।
ଏଇ ମନ୍ଦିରରେ ହୁଏ?
ଆଜ୍ଞା। ଏଇଟା ନିଅ ଭାଇନା, ଏଇଟା ନିଅ। ନାଇଁ, ଠିକ ଅଛି।
ଆପଣଙ୍କୁ ଦେଖାଉଛି ଚଢ଼େଇ ନାଚ, ଆପଣ ଚଢ଼େଇ ନାଚ ଦେଖୁଛନ୍ତି। ଘାଟକୋପର କାଳୀ ମନ୍ଦିରରେ ଆପଣ ଚଢ଼େଇ ଦେଖୁଛନ୍ତି।
ଆପଣ ଦେଖୁଛନ୍ତି ଚଢ଼େଇ ନାଚ, ଆପଣ ଦେଖୁଛନ୍ତି ଚଢ଼େଇ ନାଚ, ଚଢ଼େଇ ନାଚ ଦେଖୁଛନ୍ତି ଆପଣ। ମେରୁ ପୂଜାରେ ଦେଖନ୍ତୁ, ଚଢ଼େଇ ନାଚ ଦେଖୁଛନ୍ତି। ନା କଣ ଦେଖିବ ତମେ ଆସିଲେ ପାଖରେ।
ଆନନ୍ଦ କରେ ନୃତ୍ୟକୁ, ଆନନ୍ଦ କରେ ନୃତ୍ୟକୁ, କାଳିକାୟର ଶକ୍ତିର ଦେହ
ଆପଣ ଦେଖୁଛନ୍ତି ଚଢ଼େଇ ନାଚ, ଆପଣ ଦେଖୁଛନ୍ତି ଚଢ଼େଇ ନାଚ, ଚଢ଼େଇ ନାଚ ଦେଖୁଛନ୍ତି ଆପଣ। ମେରୁ ପୂଜାରେ ଦେଖନ୍ତୁ, ଚଢ଼େଇ ନାଚ ଦେଖୁଛନ୍ତି।
ଅକାଳ ରତ ହେଲା ବହନ ଭାବନା।
ତାପରେ ବୋଲ ଅନେକ କହେ ଚୈତନ୍ୟ।